ନମସ୍କାର, ମୁଁ ବିଭରଞ୍ଜନ। ଆଉ 2 ଦିନ ପରେ ବର୍ଷ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ ହେବ ଏବଂ ବଜେଟ୍ର ଆକାର କ'ଣ ହେବ, ରୂପରେଖ କ'ଣ ହେବ, ତାକୁ ନେଇ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏହି କ୍ରମରେ ଆମେ ଲଗାତାର ଭାବରେ ବିଭିନ୍ନ କ୍ଷେତ୍ର ଉପରେ ପ୍ରତିଦିନ ନଜର ପକାଇ ଆସୁଛେ ଏବଂ ଆଜି ଆମେ ଦେଖିବା ଟିକସ କ୍ଷେତ୍ର ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇପାରେ ବା ଟିକସ କ୍ଷେତ୍ର ପାଇଁ ସମ୍ଭାବନା କ'ଣ ଅଛି, ଆଶା କ'ଣ ଅଛି ଏବଂ ସାମ୍ପ୍ରତିକ ସ୍ଥିତିରେ ଆବଶ୍ୟକତା କ'ଣ ରହିଛି। ଏହାକୁ ନେଇ ଦେଖିବା ଆଜି ବଜେଟ୍ କାଉଣ୍ଟଡାଉନ୍ରେ ଟିକସ ଫର୍ମୂଲା। ଆମେ ସର୍ବଦା ଦେଖିଥାଏ କି ଦେଶର ଆର୍ଥିକ ବ୍ୟବସ୍ଥା ଗୋଟେ ପ୍ରକାର ଟିକସ ଉପରେ ମଧ୍ୟ ନିର୍ଭର କରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ପୋରେଟ୍ ଟିକସ ହେଉ, ସାଧାରଣ ବା ବ୍ୟକ୍ତିଗତ ଟିକସ ହେଉ, ଅନ୍ୟାନ୍ୟ ଟିକସ କଥା ହେଉ, ଏସବୁ ଟିକସ ଯେତେବେଳେ ଠିକ୍ ଢଙ୍ଗରେ ପହଞ୍ଚେ ତାହେଲେ ରାଜସ୍ୱ ନିଶ୍ଚୟ ବୃଦ୍ଧି ପାଏ ଏବଂ ସେ ଅନୁସାରେ ସରକାର ମଧ୍ୟ ପଦକ୍ଷେପ ନିଅନ୍ତି ଏବଂ ନୀତି ନିର୍ଦ୍ଧାରଣ କରିପାରନ୍ତି ବା ଆଗକୁ କ'ଣ ସବୁ କରିବେ ସେ ଦିଗ ପାଇଁ ଯତ୍ନବାନ ହୋଇପାରନ୍ତି। ଏବଂ ବର୍ତ୍ତମାନ ସମୟରେ ଟିକସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଆମେ ବିଗତ ବର୍ଷ ଯାହା ଥିଲା ସ୍ଥିତି, ଆଜି ଏଇ ବର୍ଷ ବା ଏଇ ସମୟରେ ସ୍ଥିତି କିଛିଟା ଭିନ୍ନ ରହିଛି। କରୋନା ମହାମାରୀ ସମୟ ଦେଇ ଆମେ ଗତି କରିଛେ ଏବଂ ତମାମ କ୍ଷେତ୍ର ଉପରେ ଗୋଟିଏ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଟିକସ କ୍ଷେତ୍ର ବା କିଭଳି ଭାବରେ ରହିବ ବା ଟିକସ ବିଚାର କେମିତି କରାଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଆୟକର ସୀମା ପରିବର୍ତ୍ତନ ହେବ କି ବା ଅପରିବର୍ତ୍ତିତ ରହିବ, ଏହା ଉପରେ ନଜର ରହିବ। ସେଭଳି ରିହାତି ସୀମାରେ ବି କୌଣସି ପରିବର୍ତ୍ତନ ହୋଇପାରେ କି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। ମଧ୍ୟବିତ୍ତମାନଙ୍କୁ କୌଣସି ପ୍ରକାର ଟିକସ ରିହାତି ମିଳିପାରେ କି, ସେହି ସମ୍ଭାବନା ଦେଖାଦେଉଛି କି? ଏବଂ ଅନ୍ୟପଟେ ଆମେ ଯେମିତି କହୁଛେ, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ହୋଟେଲ ହେଉ, ପର୍ଯ୍ୟଟନ ହେଉ, ସେବା କ୍ଷେତ୍ର ହେଉ, ଏସବୁ ଯେଉଁ ସବୁ କ୍ଷେତ୍ର ବାଧ୍ୟତାମୂଳକ କୌଣସି ପ୍ରକାର ଟିକସ ଦେଉଥିଲେ, ସେସବୁ ଟିକସରେ କୌଣସି ପରିବର୍ତ୍ତନ ଆସିପାରେ କି? ସରକାର ସେମାନଙ୍କ ଉପରେ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରିପାରନ୍ତି କି? କର୍ପୋରେଟ୍ କ୍ଷେତ୍ର ପାଇଁ ନୀତି କ'ଣ ହୋଇପାରେ? ବିଗତ ବର୍ଷ କର୍ପୋରେଟ୍ କ୍ଷେତ୍ର ପାଇଁ ଗୋଟେ ପ୍ରକାର ବଜେଟ୍ ବହୁତ ଭଲ ଥିଲା, ଏଇ ବର୍ଷ ସେଥିରେ କୌଣସି ପରିବର୍ତ୍ତନ ହେବ କି? ଗୃହ ଋଣ ଉପରେ ଆୟକର ଛାଡ଼ ସୀମା ବୃଦ୍ଧି ପାଇପାରେ କି, ଯାହା ମଧ୍ୟବିତ୍ତମାନଙ୍କୁ ସୁହାଇବ, ତା ଉପରେ ମଧ୍ୟ ନଜର ରହିଛି। ପୁରା ଏଇ ଟ୍ୟାକ୍ସ ଫର୍ମୂଲା କିଭଳି ରହିବ ଆଜି ଆମେ ଆଲୋଚନା କରିବା। ବିଭୁ ପଦାରବିନ୍ଦ ତ୍ରିପାଠୀ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ, ପ୍ରଶାନ୍ତ ଶତପଥୀ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବଜେଟ୍ ଯେତେବେଳେ ଆସେ, ଆମେ ଲୋକାଭିମୁଖୀ ବା ଜନସାଧାରଣଙ୍କ ପାଇଁ ବଜେଟ୍ କେତେ ଦୂର ସାବ୍ୟସ୍ତ ହୋଇପାରୁଛି ବା କେତେ ଭଲ ହୋଇପାରୁଛି ତା ଉପରେ ଆମେ ନଜର ରଖିଥାଏ। ଏବଂ ଯେତେବେଳେ ବଜେଟ୍ ଆସୁଛି, ଯେଉଁମାନେ 4 ଲକ୍ଷ ରୋଜଗାର କରୁଛନ୍ତି ବା 5 ଲକ୍ଷ 6 ଲକ୍ଷ ରୋଜଗାର କରୁଛନ୍ତି, ସେମାନଙ୍କର ନଜରରେ ରହିଥାଏ ଆମେ ଟିକସ କେତେ ଦେବୁ, କେମିତି ଦେବୁ। ସେମାନଙ୍କ ପାଇଁ କୌଣସି ଖୁସି ଖବର ଆସିପାରେ କି, କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଯଦି କିଛି ଖୁସି ଖବର ଆସିବ ଆମେ ସମସ୍ତେ ଖୁସି ହେବା, କିନ୍ତୁ ଆପାତତଃ ମୋତେ ଏହା ଲାଗୁଛି ଯେ ଗତ ବର୍ଷର ଯେଉଁ ବଜେଟ୍ ଯାହା ଆସିଥିଲା, ଏ ବର୍ଷର ବଜେଟ୍ ଆଉ ବା ବେସିକାଲି ଯେଉଁଟା ଆମେ କହୁଛେ ଯେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହେବ, ସେଭଳି ଆଶା କରିବା ବହୁତ କମ୍। ମୁଁ କିଛି ଦେଖିପାରୁନାହିଁ ଏଇଥିପାଇଁ ଯେ ଯେଉଁ କୋଭିଡ ପିରିୟଡ଼ ଆମେ ପାସ୍ କରିକି ଆସିଛେ, ସେ ସମୟରେ ସରକାରଙ୍କର ଯେଉଁ ନିଜସ୍ୱ ଆୟ ସେ ଟିକସ କ୍ଷେତ୍ରରେ ହେଉ ବା ଅଣଟିକସ କ୍ଷେତ୍ରରେ ହେଉ ବହୁତ କମିଛି। ତେଣୁ ଯେହେତୁ ସରକାରଙ୍କର ରେଭିନ୍ୟୁ ଯେଉଁ ଜେନେରେସନଟା ବହୁତ କମିଛି, ତେଣୁ ସରକାର ଆଉ ଅଧିକା ସ୍ଲାବ୍ ଏଥିରେ ଦେବେ, ମାନେ ଆପଣଙ୍କର ଯେଉଁ ଆୟକର ସୀମାରେ କିଛି ପରିବର୍ତ୍ତନ କରିବେ ଏବଂ କିଛି ରିହାତି ଦେବେ, ସେ କଥା ଅନ୍ତତଃ ଏବେ ଏକ୍ସପେକ୍ଟ କରି ହେଉନାହିଁ। ଆଉ ଯାହା କିନ୍ତୁ ମାର୍କେଟରେ ଡିମାଣ୍ଡ ଅଛି ଯେ ଆଟଲିଷ୍ଟ ଆପଣ ବର୍ତ୍ତମାନ ଯେଉଁ ପ୍ରୋଭିଜନ ଆପଣ ଦେଖନ୍ତୁ, 2.5 ଲକ୍ଷ ଯାଏ ନିଲ୍, 2.5ରୁ 3 ଲକ୍ଷ ଏବଂ 3 ଲକ୍ଷରୁ 5 ଲକ୍ଷ ଭିତରେ ଯେଉଁ 87 ଏର ଯେଉଁ ଡିଡକ୍ସନ୍ ମିଳୁଛି ୱିଥ୍ ସର୍ଟନ୍ କଣ୍ଡିସନ୍ସ, ଏବଂ ତାପରେ ଯାହା ଆମର ସ୍ଲାବ୍ ରହିଛି ସେ ସ୍ଲାବ୍ ବାହାରେ ଆମେ ଗୋଟିଏ ଜିନିଷ ଦେଖିବା ଯେ ଯେଉଁମାନେ ବେସିକାଲି ହୋମ୍ ଲୋନ୍ ବା ଗୃହ ଋଣ ନେଉଛନ୍ତି, ହୋମ୍ ଲୋନ୍ରେ ଆପଣଙ୍କର ଆଜିର ଦିନରେ ଆମକୁ ଆପଣଙ୍କର ପ୍ରିନ୍ସିପାଲଟା ଇନକ୍ଲୁଡେଡ୍ ହେଉଛି 80C ଅଣ୍ଡରରେ, ଯେଉଁ ତା ଭିତରେ କି ଆପଣଙ୍କର ସ୍କୁଲ ପିଲାଙ୍କର ଯେଉଁ ପାଠପଢ଼ା ଖର୍ଚ୍ଚ ହେଉ ବା ଆପଣଙ୍କର ଇନ୍ସୁରାନ୍ସ ପଲିସିଜ୍ର ଯାହା ଆପଣ ଦେଉଛନ୍ତି ପ୍ରିମିୟମ୍ ସେ ହେଉ, ସବୁ ମିଶିକିରି ତା ଭିତରେ ସେ ରହୁଛି। କିନ୍ତୁ ଇଣ୍ଟରେଷ୍ଟ ବାବଦରେ ଆମକୁ ଗୋଟେ 2 ଲକ୍ଷ ଟଙ୍କାର ବେନିଫିଟ୍ ମିଳୁଛି, ଯେଉଁଟାକି ଆମର ପୁଣି କିଛି କଣ୍ଡିସନ୍ସ ଥାଇକିରି ଯେଉଁଟା ସେକ୍ସନ 80EE ଏବଂ 80EEA ରେ ଯେଉଁଟା ଆମକୁ ଗୋଟେ 50,000 ଆଉ 1.5 ଲକ୍ଷ ଟଙ୍କାର ଯେଉଁଟା ଅଛି, ଯଦି ଆକୁ ସବୁ ମିଶେଇକିରି ଯଦି ସର୍ବମୋଟ ଯଦି 5 ଲକ୍ଷ ଟଙ୍କା କରାଯିବ ତାହେଲେ ଭଲ ହୁଅନ୍ତା। ଏ କଥା କିଛି ମାର୍କେଟ ଏକ୍ସପର୍ଟ ଏବଂ ଇକୋନୋମିକ ଏକ୍ସପର୍ଟଙ୍କର ଗୋଟେ ଡିମାଣ୍ଡ ରହୁଛି ଏବଂ ସାଧାରଣ ଜନତା ବି ସେୟା ଚାହୁଁଛନ୍ତି। କିନ୍ତୁ ସରକାର କେତେ ଦୂର ତାଙ୍କ କଥା ଗ୍ରହଣ କରୁଛନ୍ତି ସେ କଥା ଦେଖିବାକୁ ବାକି ରହିବ। ଆଉ ସରକାରଙ୍କ ଉପରେ ସବୁଠୁ ବଡ଼ ଯେଉଁ ଟାସ୍କ ରହିବ ବର୍ତ୍ତମାନ, ଯେ ଯେହେତୁ ରେଭିନ୍ୟୁ କମିଛି ଆପଣଙ୍କର, କେବଳ ଗୋଟିଏ ସେକ୍ଟରକୁ ଛାଡ଼ିଦେଲେ ଆପଣଙ୍କର ଇଭିନ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ବି ଯାଆନ୍ତୁ ଆଉ ଡାଇରେକ୍ଟ ଟ୍ୟାକ୍ସେସ୍, କେବଳ ଏକ୍ସାଇଜ୍ କଲେକ୍ସନଟା ବଢ଼ିଛି ଯେହେତୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇଛି ଏବଂ ସରକାର ତା ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼େଇଛନ୍ତି, ତାକୁ ଛାଡ଼ିଦେଲେ ଅନ୍ୟ ସବୁ ସେକ୍ଟରରୁ ଟ୍ୟାକ୍ସ କମିଛି। ତ ଏଥର ରେଭିନ୍ୟୁ ଆପଣଙ୍କର ଯେଉଁ କଲେକ୍ସନ ଯେହେତୁ କମିଛି, ସରକାରଙ୍କ ଉପରେ ଗୋଟେ ମେଜର ଇଏ ରହିବ, ବର୍ଡନ ରହିବ ଯେ କେମିତି ମ୍ୟାନେଜ କରିବେ। ଫିସ୍କାଲ ଡେଫିସିଟ୍ 135% ବଢ଼ିଗଲାଣି।
ଏ ବହୁତ ବର୍ଡନ ରହୁଛି ସରକାରଙ୍କ ଉପରେ। ତେଣୁକରି ଏଥର ଗୋଟେ ବଜେଟ୍ ଆମେ ଦେଖିବା, କିଛି ବେଶୀ ରିହାତି ଆଶା କରିବାନି, ତଥାପି ସରକାରଙ୍କ ଉପରେ ଗୋଟେ ବର୍ଡନ ରହୁଛି ଏ ବଜେଟ୍ରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆମେ ଆଲୋଚନା କରୁଥିଲେ କି 5 ଲକ୍ଷ ପର୍ଯ୍ୟନ୍ତ ଯାହାର ରୋଜଗାର ଅଛି, ହୁଏତ ସେ ସରକାରଙ୍କର ଯେଉଁ 80C ରହୁଛି ବା ଅନ୍ୟ ଭିତ୍ତିରେ ଯାଇକି 2 ଲକ୍ଷ ଯାଇକେ ଟିକସ ଛାଡ଼ ବା ରିବେଟ୍ ପାଇପାରନ୍ତି, ଅର୍ଥାତ୍ 5 ଲକ୍ଷ ଯାଏଁ ହୁଏତ ସେ ଟିକସ ଦେଇ ନ ପାରନ୍ତି। କିନ୍ତୁ ମଧ୍ୟବିତ୍ତଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛେ, 6 ଲକ୍ଷ, 7 ଲକ୍ଷ ବି ଯାହାର ରୋଜଗାର ହେଉଛି, ସେମାନେ ଟିକସକୁ ନେଇ ଚିନ୍ତା କରୁଛନ୍ତି। ଏବଂ ଯିଏ କୌଣସି ପ୍ରକାର ନିବେଶ କରୁନି, ସେ ବା ବୀମା ହଉ ବା ଅନ୍ୟ କୌଣସି ପ୍ରକାର ଜାତୀୟ ବା ଇଏ ଡିପୋଜିଟ୍ କୌଣସି ପ୍ରକାର ରହୁନି ସେଇଭଳି ଦୀର୍ଘମିଆଦୀ, ଏଇସବୁ କ୍ଷେତ୍ରରେ ଯିଏ ନିବେଶ କରିପାରୁନାହାନ୍ତି, ସେମାନେ ନିଶ୍ଚୟ ଟିକସ ପୈଠ କରିବେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରବିଧାନ କିଛି ରହିବା କଥା କି? ଆପଣ ଆବଶ୍ୟକତା ମନେ କରୁଛନ୍ତି କି?
ନିଶ୍ଚିତ ଭାବରେ। ଆଉ ଏଇଟା ବି ଆର ବର୍ଷଠୁ ଯେଉଁ ନୂତନ ଟ୍ୟାକ୍ସ ରିଜାଇମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରପାଦିତ କରିଛନ୍ତି, ତା ହିସାବରେ ଆପଣମାନେ ନୂଆ ସ୍କିମ୍ରେ ଆପଣମାନେ 2.5 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। 2.5 ଲକ୍ଷରୁ 5 ଲକ୍ଷ ଯାଏଁ 5% ଟ୍ୟାକ୍ସ, ତାପରେ 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ 10% ଟ୍ୟାକ୍ସ, ତା ଉପରକୁ 7.5ରୁ 10 ପର୍ଯ୍ୟନ୍ତ 15% ଟ୍ୟାକ୍ସ। ଏଇ ଟାଇପ୍ର ସ୍ଲାବ୍ ଆପଣମାନଙ୍କୁ ମିଳିସାରିଛି। ତେଣୁ ଏଇ ଯେଉଁ ନୂଆଟା ହେଉଛି ଡାଇରେକ୍ସନ୍, ଯେଉଁଟା ଏ ବର୍ଷ ହୁଏତ କରୋନା ଲାଗି ସରକାର ତା ଉପରେ ବେଶୀ କାମ କରି ନପାରନ୍ତି ଏବଂ ନୂଆ ଟ୍ୟାକ୍ସ ରିଜାଇମ୍ ବି ଲୋକମାନେ ଏତେ ଆକ୍ସେପ୍ଟ କରିନାହାନ୍ତି, କାହିଁକିନା ପୁରୁଣା ନୂଆ ଭିତରେ ଏତେ ଡିଫରେନ୍ସ ନାହିଁ। କିନ୍ତୁ ଗୋଇଂ ଆହେଡ୍ ନୂଆଟା ହିଁ ରହିବ ଏବଂ ପୁରୁଣା ଧୀରେ ଧୀରେ ଫେଜ୍ ଆଉଟ୍ ହେଇଯିବ। ତେଣୁ ମୁଁ ବ୍ୟସ୍ତ ନୁହେଁ କି କମ୍ପଲସରି ଇନଭେଷ୍ଟମେଣ୍ଟ ଲୋକମାନଙ୍କୁ ଟ୍ୟାକ୍ସ ବଞ୍ଚେଇବାକୁ କରିବାକୁ ପଡ଼ିବ। ଆପଣ ଯଦି 7.5 ଲକ୍ଷର ଗୋଟେ ମେଡିଆନ୍ ଏକ୍ଜାମ୍ପଲ୍ ନେବେ, ଗୋଟେ ସାଧାରଣ ଲୋକ ଲେଟ୍ ସେ 7.5 ଲକ୍ଷରୁ 10 ଲକ୍ଷ ଏଇ ଟାଇପ୍ର, ତାର ଟ୍ୟାକ୍ସ ଲାଇବିଲିଟି ହୁଏତ ଏତେ ପିଞ୍ଚିଂ ନୁହେଁ। ଯୋଉଟା ଆଗରୁ ଗୋଟେ ଅନଜଷ୍ଟ ୱେରେ ହେଉଥିଲା, ସେଇଟା ଧୀରେ ଧୀରେ କମି କମି ଚାଲିଛି। ତେଣୁ ସେଇଟା ମେଜର କଥା ନୁହେଁ। କିନ୍ତୁ ଏଇ ବଜେଟରେ ଅନ୍ୟ କିଛିଟା ଆଶା, ମାନେ ଲାଇକ୍ ଯେମିତି ସବୁ ଲୋକ ପ୍ୟାଣ୍ଡେମିକରେ ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ସହାୟତାର ଦରକାର, ସେଇ ଆଙ୍ଗଲରୁ ହୁଏତ କିଛି ନା କିଛି ଟୋକନ ଚେଞ୍ଜେସ୍ ହେଇପାରେ, ଯୋଉଥିରେ ପର୍ଟିକୁଲାର ସେକ୍ଟରରେ, ଲେଟ୍ ସେ ସାଲାରିଡ୍ ସେକ୍ଟର, ତାଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଗରୁ ଚାଲି ଚାଲି ଆସିଥିଲା। ତାପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବନ୍ଦ ହେଇଗଲା। ତାପରେ 2018 ମସିହାରୁ ପୁଣି ଷ୍ଟାଣ୍ଡାର୍ଡ ଡିଡକ୍ସନ ଇମ୍ପ୍ଲିମେଣ୍ଟ ହେଲା, ଯୋଉଟା 40,000 ବଢ଼ିକି 50,000 ଟଙ୍କା ହେଇକି ରହିଲା। ହୁଏତ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆଉ ସବୁଠୁ ଯିଏ ତା ଦେହରୁ ନିମ୍ନ ଲେଭେଲରେ ଆର୍ନ କରୁଛନ୍ତି, ତାଙ୍କୁ ଟିକେ ବେଶୀ ବେନିଫିଟ୍ ଦେବା ପାଇଁ ହୁଏତ there can be some change କି ଷ୍ଟାଣ୍ଡାର୍ଡ ଡିଡକ୍ସନଟା 50,000ରୁ ହୁଏତ 60,000 କିମ୍ବା 75,000 ମ୍ୟାକ୍ସିମମ୍, ଏଇ ଟାଇପ୍ର ଚେଞ୍ଜ ଗୋଟେ କରାଯାଇପାରେ। କାହିଁକି ନା ଲୋକମାନେ ଯେତେବେଳେ ଏନର୍ଜାଇଜ ହେବେ, ଯେତେବେଳେ କାମ କରିବାକୁ ଚାହିଁବେ, ଟିକେ ଖୁସି ହେବେ, ଟିକେ ସାହସ ଦେଖେଇବେ, ତାହେଲେ ଯାଇକି ଆମେ ଏଇ ଯୋଉ କଠିନ ପରିସ୍ଥିତିରୁ ଓହ୍ଲେଇ ଆସିକି ଭାରତ ତାର ଅରିଜିନାଲ ପୋଜିସନକୁ ଫେରି ଆସିପାରିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କର୍ପୋରେଟ୍ କଥା ଯଦି ଆମେ ଆଲୋଚନା କରିବା, କର୍ପୋରେଟ୍ ଜଗତ ଆଶା କ'ଣ ରଖିବ? ଗତ ବର୍ଷ ଟ୍ୟାକ୍ସ ହ୍ରାସ ହୋଇଥିଲା, ସମ୍ଭବତଃ ଏଇ ବର୍ଷ ସେଇଭଳି କିଛି ଆଶା ଦେଖାଯାଉ ନାହିଁ।
ନା, ବିଲକୁଲ ନାହିଁ। କାରଣ ଗତ ବର୍ଷ ଯେଉଁ ବଜେଟ୍ ଆସିଥିଲା, ଆମର ଅର୍ଥମନ୍ତ୍ରୀ ଅଲରେଡ଼ି ତାଙ୍କର କର୍ପୋରେଟ୍ ଟ୍ୟାକ୍ସ କମେଇଥିଲେ। ତେଣୁ ଏଥର ଆଉ ବଜେଟ୍ରେ କର୍ପୋରେଟ୍ ଟ୍ୟାକ୍ସ କମେଇବାର କିଛି ଆଶା ଦେଖାଯାଉ ନାହିଁ। ଆଉ ସରକାରଙ୍କ ଉପରେ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଫିସ୍କାଲ ଡିସିପ୍ଲିନଟାକୁ ମେଣ୍ଟେନ୍ କରିବାଟା ହେଉଛି ବହୁତ ବଡ଼ ଟାସ୍କ ଆପଣଙ୍କର। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାଲାରୀ କଟ୍ ହେଇଛି ଏଇ ଭିତରେ। ଆକ୍ରସ୍ ଦ ନେସନ୍ ଯେକୌଣସି ସେକ୍ଟରକୁ ଆପଣ ଯିବେ, ସାଲାରୀ କମିଛି। ଲୋକମାନେ ତାଙ୍କର ମାନେ ଜବ୍ ହରେଇଛନ୍ତି। ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତା ସହିତ ଆମର ଦେଶର ଜିଡିପି, ଯେଉଁଟାକି ଅପ୍ ଟୁ ମାର୍ଚ୍ଚ ଆପଣଙ୍କର ଯେଉଁ 4 ପଏଣ୍ଟ ସମଥିଙ୍ଗ ଥିଲା, ସେଟା କମିକିରି ଫାର୍ଷ୍ଟ କ୍ୱାର୍ଟରରେ ଆପଣଙ୍କର ଏଇ ଫାଇନାନ୍ସିଆଲ ଇୟର ଆପଣଙ୍କର -24%କୁ ପଳେଇ ଆସିଥିଲା। ତ ସେଥିରୁ ରିକଭରି କରିବା ଗୋଟେ ବହୁତ ବଡ଼ ଟାସ୍କ ଗୋଟେ। ତେଣୁକରି ସରକାରଙ୍କର ଯେଉଁ ବେସିକାଲି ଏଇ ଯେଉଁ କୋଭିଡ ପିରିୟଡ଼ରେ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଆପଣଙ୍କର ଟୁରିଜିମ୍ ସେକ୍ଟର ଦେଖନ୍ତୁ, ଏ ସେକ୍ଟର ଗୁଡ଼ାକ ଆହୁରି କେମିତି ବୁଷ୍ଟଅପ୍ ହେବେ, ସେଇ ସବୁ ଜିନିଷ ସରକାରଙ୍କର ଫୋକସ୍ରେ ନିହାତି ରହିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ କଥା ସାର୍ ଆମର କହୁଥିଲେ ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ଲାଷ୍ଟ ଇୟର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଆସିଲା ଯେ ଆପଣ ବଜେଟ୍ର ଯେଉଁ IT return ଦେବାର ଯେଉଁ ପ୍ରୋଭିଜନ ରହିଲା, ସେଥିରେ ଗୋଟେ ଆପଣ ଓଲ୍ଡ ରିଜିମ୍ ଆଉ ନ୍ୟୁ ରିଜିମ୍କୁ ଆପଣ ଅପ୍ଟ କରିବେ। ତ ବର୍ତ୍ତମାନ ଯେଉଁ ନ୍ୟୁ ରିଜିମ୍ ହେଇଛି, ବେସିକାଲି ନ୍ୟୁ ରିଜିମ୍ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେ ଯେଉଁମାନଙ୍କର ଯେ ବେଶୀ ଆପଣଙ୍କର ଡିପୋଜିଟ୍ସ ବା ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟସ୍ ଆମେ କହୁଛେ, ଇନଭେଷ୍ଟମେଣ୍ଟ ନଥାଇ ଯେଉଁମାନଙ୍କର ସାଲାରୀ ଟିକେ ଆପଣଙ୍କର ଅଧିକା ରହୁଛି, ସେମାନେ ତାଙ୍କୁ ଏଇଟା ହେଲ୍ପ କରିବ ନ୍ୟୁ ରିଜିମ୍ଟା। କିନ୍ତୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କୁ ଓଲ୍ଡ ରିଜିମ୍ଟା ହେଲ୍ପ କରିବ। କାହିଁକିନା ଆପଣଙ୍କର ନ୍ୟୁ ରିଜିମ୍ରେ ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନର ବେନିଫିଟ୍ ଆପଣ ପାଇବେନି, ପ୍ରଫେସନାଲ ଟ୍ୟାକ୍ସର ବେନିଫିଟ୍ ଆପଣ ପାଇବେନି, ଆପଣଙ୍କର ଯେଉଁ 80C ଅଣ୍ଡରରେ ଯାହା ପାଉଛନ୍ତି ତା ବି ମିଳିବନି, ଆପଣଙ୍କର ହାଉସିଂ ଲୋନ୍ର ଇଣ୍ଟରେଷ୍ଟ ପାର୍ଟ ବି ଆପଣ ପାଇବେନି। ତ ସେଇ ସବୁ ଯେଉଁମାନଙ୍କର ଅଲରେଡ଼ି ଅଛି, ତ ସେମାନେ ଓଲ୍ଡ ରିଜିମ୍କୁ ଯଦି ଷ୍ଟିକ୍ କରିବେ, ତାହେଲେ ବେଟର ବେନିଫିଟ୍ ପାଇବେ। ଆଉ ଏଠି ସରକାର ଗୋଟିଏ ଚିନ୍ତା କରିବାର ବିଷୟ ଅଛି, ଯେଉଁଟାକି ବର୍ତ୍ତମାନ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଚାହୁଁଛି ଯେ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟର ବଢ଼ିବା ଦରକାର। ଆଉ ଆପଣଙ୍କର ଏଇ ବଜେଟ୍ ଆସିବା ପୂର୍ବରୁ ଆଜି ଆପଣ ଦେଖନ୍ତୁ, ଷ୍ଟକ୍ ମାର୍କେଟ ଟିକେ ଖସିଲା, ଡାଉନୱାର୍ଡ ହେଇଛି। ତ ମୋତେ ଲାଗୁଛି ବୋଧେ ମାର୍କେଟ ଗୋଟେ ବିଶ୍ୱାସକୁ ଆଣିପାରୁନାହିଁ ଯେ ସରକାର କେମିତି ୟାକୁ ଟ୍ୟାକେଲ୍ କରିବେ ଏ ଯେଉଁ କୋଭିଡ ପାଣ୍ଡେମିକ୍ ସିଚୁଏସନରେ। କାରଣ 40 ବର୍ଷର ବେରୋଜଗାରୀ ଆମେ ଦେଖିଲେ ଯେଉଁ ରେକର୍ଡ ଭାଙ୍ଗିଲା, ଅନଏମ୍ପ୍ଲୟମେଣ୍ଟ ଗୋଟେ ଆକ୍ୟୁଟ୍ ଷ୍ଟେଜ୍ରେ ଅଛି। ଆପଣଙ୍କର ଅନେକ ସେକ୍ଟର ବର୍ତ୍ତମାନ ମାନେ ମାନୁଫ୍ୟାକ୍ଚରିଂ ସେକ୍ଟର ଆପଣ କୁହନ୍ତୁ, ଯେଉଁ ମାନୁଫ୍ୟାକ୍ଚରିଂ ଗ୍ରୋଥଟା ଗୋଟେ ନେଗେଟିଭ୍ ଗ୍ରୋଥ ହେଇଛି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଇତିହାସରେ। ତ ଏଗୁଡ଼ା ବହୁତ ବଡ଼ ଜିନିଷ ଅଛି, ଯେଉଁଟାକି ସରକାରଙ୍କୁ ଗୋଟେ ଏକ୍ସଟ୍ରା ଷ୍ଟିମୁଲସ୍ ଦେବାକୁ ପଡ଼ିବ, ଇକୋନୋମିକ୍ ପ୍ୟାକେଜ୍ ବି କିଛି ଆଣିବା ଦରକାର। ତେଣୁକରି ସେଇ ସବୁ ଜିନିଷକୁ ଆମକୁ ଅପେକ୍ଷା ରହିଲା ଯେ ସରକାର ଏହା ଉପରେ କେମିତି ତାଙ୍କର ବଜେଟରେ କ'ଣ କ'ଣ ଆଭିମୁଖ୍ୟ ରଖୁଛନ୍ତି।
ଫୋକସ୍ କ'ଣ ରହୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ସାର୍ କହୁଥିଲେ କି ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ପର୍ଯ୍ୟଟନ ହଉ ବା ଟ୍ରାନ୍ସପୋର୍ଟ ହଉ, ଏସବୁ କ୍ଷେତ୍ର ଗୋଟିଏ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେମାନଙ୍କ ଉପରେ କୌଣସି ପ୍ରକାର ସ୍ୱତନ୍ତ୍ର ଦୃଷ୍ଟି ନଜର ଦିଆଯାଇପାରେ କି? କୌଣସି ବାଧ୍ୟତାମୂଳକ ଯଦି ଟିକସ ରହିଛି, ତାକୁ ବନ୍ଦ କରାଯିବ, ସେମାନେ କେମିତି ଆଗକୁ ବଢ଼ିବେ, ସାମ୍ପ୍ରତିକ ସମୟରେ ସହଯୋଗ କ'ଣ ମିଳିବା ଦରକାର?
ସେପରି କିଛି ବାଧ୍ୟତାମୂଳକ ଟ୍ୟାକ୍ସ ବୋଲି କିଛି ନାହିଁ। ଆଉ ସେକ୍ଟର ସ୍ପେସିଫିକ୍ ହ୍ୟାଣ୍ଡଲିଂ ଦେଖନ୍ତୁ, ତାଙ୍କୁ ସାହାଯ୍ୟ କରାଯାଇପାରେ, ବଟ୍ ଟ୍ୟାକ୍ସ ଥ୍ରୁରେ ନୁହେଁ। ଟ୍ୟାକ୍ସ ଥ୍ରୁରେ ଯେଉଁ ଖେଳିବାର ଜିନିଷ ଯେଉଁଟା, ସେଇଟା କରି କରି ଟ୍ୟାକ୍ସ ଅନସର୍ଟନିଟି ବହୁତ ହାଇ ଲେଭେଲକୁ ପଳେଇଥିଲା, ଯେଉଁଟା ଧୀରେ ଧୀରେ କ୍ଲାରିଟି ଲେଭେଲକୁ ଆସୁଛି। ମୋର ପର୍ସନାଲ ଓପିନିଅନରେ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ପେସିଫିକ୍ ବେନିଫିଟ୍ ଦେବାକୁ ସରକାର ଚାହାନ୍ତି, ତାହେଲେ ତା ପାଇଁ ଅନ୍ୟ ମେକାନିଜିମ୍ ଅଛି ଯେ ତାଙ୍କୁ କମ୍ ସୁଧରେ ଋଣ କିମ୍ବା ତାଙ୍କୁ ସବସିଡି କିମ୍ବା ତାଙ୍କୁ କିଛି ବିଜନେସ୍ ଆସୁରାନ୍ସ କିମ୍ବା ତାଙ୍କ ପାଇଁ କିଛି ଗୋଟେ ଇନ୍ସୁରାନ୍ସ, ସେକ୍ଟର ସ୍ପେସିଫିକ୍ ସେଇ ଟାଇପ୍ର intervention will be more fruitful than ତା କାହାକୁ ଗୋଟେ ଟ୍ୟାକ୍ସରେ ଛାଡ଼ କିମ୍ବା କିଛି। କିନ୍ତୁ ମୁଁ ଦେଖୁଛି କିଛି ନା କିଛି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମୋର ଆଶା ଏଇଟା କି ଆପଣଙ୍କର ଯେଉଁ ଆଗରୁ, ବହୁତ ବର୍ଷ ଆଗରୁ, ହୁଏତ ପାଖାପାଖି 15 ବର୍ଷ ତଳେ କାଫି ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆଲାଉନ୍ସ ଥିଲା କି ପର୍ଟିକୁଲାର ଇଣ୍ଡଷ୍ଟ୍ରି, ପର୍ଟିକୁଲାର ସେକ୍ଟରରେ ଇନଭେଷ୍ଟ କଲେ ସେମାନେ ଆକ୍ସିଲରେଟେଡ୍ ଡେପ୍ରିସିଏସନ୍ କିମ୍ବା ଇନଭେଷ୍ଟମେଣ୍ଟ ଆଲାଉନ୍ସ ତାର ବେନିଫିଟ୍ ନେଇ ତାଙ୍କର ଅଲ୍ଟିମେଟଲି ତାଙ୍କର ଟ୍ୟାକ୍ସ ଲାଇବିଲିଟି କମୁଥିଲା। ସେଇ ଟାଇପ୍ର ଜିନିଷ ବି କିଛିଟା ସେକ୍ଟର ଯେଉଁଟା ବହୁତ ଲସ୍ ଆପଣଙ୍କର ସଫର କରିଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ସେକ୍ଟର, ଯେତିକି ଦିନ ଆମର ବନ୍ଦ ହେଇଗଲା କରୋନା ଲକଡାଉନ୍ ପାଇଁ, ସେ ଆମର ଭାଇମାନେ ଯେଉଁମାନେ ଟ୍ରାନ୍ସପୋର୍ଟେସନ୍ ବିଜନେସ୍ କରନ୍ତି, ତାଙ୍କ ଗାଡ଼ି ଠିଆ ହେଇ ରହିଲା, କାହାର ନା କାହାର ଗାଡ଼ି ଠିଆ ହେଇ ରହିଲା, ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିଲା, ଇଣ୍ଟରେଷ୍ଟଟା ଡେଫର ହେଇଗଲା, ଲୋନ୍ଟା ଡେଫର ହେଇଗଲା, କିନ୍ତୁ ତାଙ୍କର ଲସ୍ ବୁକ୍ରେ ଆସିଲା। ତ ସେଇ ଟାଇପ୍ ଜାଗାରେ କିଛି ଅନ୍ୟ ଇନସେଣ୍ଟିଭ୍ ତାଙ୍କୁ ଦିଆଯାଇପାରେ ବର୍ତ୍ତମାନ, ସେଇଟା ଆଶା କରୁଛି। କିନ୍ତୁ ବହୁତ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ବହୁତ ଚେଞ୍ଜ କରିବା ଆବଶ୍ୟକ ନୁହଁ ମୋ ଦୃଷ୍ଟିରେ।
ଶ୍ରୀଯୁକ୍ତ ଶତପଥୀ, ଟ୍ୟାକ୍ସ ସଂଗ୍ରହ କରି ରାଜକୋଷ ଯେଉଁ ଆଶା ରଖିଥାଏ, ସେଇ ଆଶା ପୂରଣ ହେବ କି ସାମ୍ପ୍ରତିକ ସମୟରେ?
ନାଇଁ, ମୋତେ ଲାଗୁନାହିଁ। କାହିଁକିନା ଆମର 2021 ଯେଉଁ ଫାଇନାନ୍ସିଆଲ ଇୟର, ଆମେ ସେଥିରେ ଦେଖିଲେ ଯେହେତୁ ଆମର after demonetisation economy slow down ହେଇଛି ଏବଂ 19-20ରେ ଯାହା ଟାର୍ଗେଟ୍ ଥିଲା, ତ ଆମେ ସେ ଟାର୍ଗେଟ୍ ଆଚିଭ୍ କରିପାରିଲୁ ନାହିଁ। 2021ରେ ଆମର GDP ଆହୁରି ଡାଉନୱାର୍ଡ଼ସ୍ ହେଲା। ଏବେ ଆମ ପାଇଁ ଗୋଟେ ବହୁତ ବଡ଼ ଟାସ୍କ କି ଆମକୁ ବର୍ତ୍ତମାନ ଆଗ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାର ଅଛି। ମାନୁଫ୍ୟାକ୍ଚରିଂ ସେକ୍ଟରଟା ଯେଉଁଟା ନେଗେଟିଭ୍ ହେଇଛି, ତାକୁ ଆମକୁ ଆଟଲିଷ୍ଟ ତାର ପୁରୁଣା ଯେଉଁ ପେସ୍କୁ ଆମକୁ ଆଣିବାର ଅଛି। ଏବଂ ଯେଉଁ କଥା ଆଉ ଟିକେ ଆଗରୁ ସାର୍ କହୁଥିଲେ ଯେ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ସେକ୍ଟର କଥା କୁହନ୍ତୁ, ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ ସେକ୍ଟର, ଯେଉଁମାନେ ଖାଇବା ଦିଆଯାଏ, ବନେଇକି ଦିଅନ୍ତି, ହୋଟେଲ ମାନେ ମିଲ୍ସ ପ୍ରିପାରେସନ୍ କରି ଖାଇବା ପାଇଁ ଦିଅନ୍ତି, ଏ ସବୁ ସେକ୍ଟର ବ୍ୟାଡଲି ଆଫେକ୍ଟେଡ୍ ଏଇ କରୋନା ସମୟରେ। ଆଉ ଏମିତି କେଉଁ ସେକ୍ଟର ନାହିଁ ଯେଉଁଟାକି ଆଫେକ୍ଟେଡ୍ ନ ହେଇଛି, ସେ କଥା ନୁହେଁ। ଅଟୋମୋବାଇଲ ସେକ୍ଟର ଯେଉଁଟାକି ବହୁତ ବଡ଼ ମାନେ ଆମର ଗୋଟେ ରେଭିନ୍ୟୁ ଅର୍ଣ୍ଣିଂର ସୋର୍ସ ଗଭର୍ଣ୍ଣମେଣ୍ଟର, ସେ ପୁରା ନେଗେଟିଭ୍ ଗ୍ରୋଥରେ ଅଛି। ତ ବ୍ୟାଙ୍କ ବି ଦେଖନ୍ତୁ, ବ୍ୟାଙ୍କ ମାନେ ବର୍ତ୍ତମାନ NPAରେ ଡୁବିକି ରହିଛନ୍ତି। ତ ଏଠି ରିକ୍ୟାପିଟାଲାଇଜ୍ କରିବାର ଆବଶ୍ୟକତା ରହୁଛି ବ୍ୟାଙ୍କମାନଙ୍କୁ। ତେଣୁ ସରକାର ୟାକୁ କେମିତି ଫୋକସ୍ କରିବେ, ସେସବୁ ଜିନିଷକୁ ତ ଦେଖିବା କଥା। କିନ୍ତୁ ସରକାରଙ୍କ ଉପରେ ଆମର ଅନୁରୋଧ ରହିବ ଯେ ଆଟଲିଷ୍ଟ ଯେଉଁ ଯେଉଁ ସେକ୍ଟର ବ୍ୟାଡଲି ଆଫେକ୍ଟେଡ୍ ହେଇଛନ୍ତି, ବେସିକାଲି ସେ MSME sector କଥା କୁହନ୍ତୁ, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ସେକ୍ଟର କଥା କୁହନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆଭିଏସନ୍ ସେକ୍ଟର କଥା କୁହନ୍ତୁ, ଏମାନଙ୍କ ଉପରେ ସରକାରଙ୍କର କିଛି ସ୍ପେଶାଲ ଫୋକସ୍ ରହିବା ଦରକାର। ଆଟଲିଷ୍ଟ ସେମାନେ ଆଉଥରେ ଯେମିତି ମାର୍କେଟରେ, ଏ ଯେଉଁ କମ୍ପିଟିସନ୍ ମାର୍କେଟରେ ଠିଆ ହେବା ଉଚିତ। କାରଣ ମାର୍କେଟ ଇକୋନୋମି ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ରହିଛି, ଇଏ ତ ଯେଉଁ ନେଗେଟିଭ୍ ଗ୍ରୋଥ୍ ଆମେ ଦେଖିଲେ, ଆଟଲିଷ୍ଟ ସେଥିରୁ ବାହାରିକି ଆମକୁ ସେଇ 8% GDPକି ଆସିବା ପାଇଁ ତ ଆହୁରି ସମୟ ଲାଗିବ, 2-3 ବର୍ଷରୁ ତ କମ୍ ସମୟ ଲାଗିବନି ଆଟଲିଷ୍ଟ। ତେଣୁ ସରକାରଙ୍କ ଆଗରେ ଏଇଟା ଗୋଟେ ବହୁତ ବଡ଼ ଟାସ୍କ ଯେ ତାକୁ ସେ କେମିତି ଫେସ୍ କରିବେ ଆଉ ଷ୍ଟ୍ରକ୍ଚରାଲ ଗ୍ରୋଥଟାକୁ ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ସାମ୍ପ୍ରତିକ ସମୟରେ ରାଜକୋଷକୁ ଆବଶ୍ୟକତା ବହୁତ ରହୁଛି, ଅର୍ଥର ଆବଶ୍ୟକତା ରହୁଛି ଏବଂ ଟିକସ ଗୋଟିଏ ମଧ୍ୟ ବଳିଷ୍ଠ ମାଧ୍ୟମ, ଆମେ ଯେମିତି ଆଲୋଚନା କରୁଥିଲେ। ସେ ଦୃଷ୍ଟିକୋଣରୁ ସାମ୍ପ୍ରତିକ ସମୟରେ ଆଶା ବା ସେଇଭଳି କିଛି କରାଯାଇପାରେ କି, ନୂଆ କୌଣସି ପ୍ରକାର ଟିକସ ବସିପାରେ ବା କୌଣସି ପ୍ରକାର ନୂଆ ସେସ୍, ଯେହେତୁ ଆମେ ପାଣ୍ଡାମିକ ବା ମହାମାରୀ ଦେଇ ଗତି କରୁଛେ, ସେ ଦୃଷ୍ଟିକୋଣରୁ କୌଣସି ନୂଆ ସେସ୍ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ କ୍ୱିକ୍ ଏଷ୍ଟିମେଟ୍, ବିଭିନ୍ନ ଏଜେନ୍ସିର କ୍ୱିକ୍ ଏଷ୍ଟିମେଟ୍ ଅନୁସାରେ ଆମେ ଆର ବର୍ଷ ଯେତିକି ଫିସ୍କାଲ ଡେଫିସିଟ୍ ହେବ 3.5%, 3 to 3.5%, ତାର ଅଲମୋଷ୍ଟ ଡବଲ ହେଇଗଲା ଏଥର, 7% ମିନିମମ୍। ହୁଏତ ରିଅଲିଷ୍ଟିକ୍ ହିସାବ ଆସିଲା ବେଳକୁ ଇଏ 8 ବି ପହଞ୍ଚି ଯାଇପାରେ। ଆଉ ଆର ବର୍ଷ whatever projections we are having with 11% growth rate also, this is to be projected to be a 6% fiscal deficit. ଆଉ ତା ଦେହରେ ଡେଫିନେଟଲି ସରକାରଙ୍କ ପାଇଁ, ଆଉ ବର୍ତ୍ତମାନ ସରକାରଙ୍କୁ ଦେର୍ ଇଜ୍ କୋଉ ଦ୍ୱିମତ ନାହିଁ କି ସରକାରଙ୍କୁ ଖର୍ଚ୍ଚ ନିଜର ବଢ଼େଇବାକୁ ପଡ଼ିବ, କାହିଁକି ନା ଇଣ୍ଡଷ୍ଟ୍ରି ପଇସା ନଉନାହିଁ କିମ୍ବା ବ୍ୟାଙ୍କ ଇଣ୍ଡଷ୍ଟ୍ରିକୁ ପଇସା ଦେଇପାରୁନାହିଁ। ବର୍ତ୍ତମାନ ସିଚୁଏସନରେ ଲୋଏଷ୍ଟ ଇଣ୍ଟରେଷ୍ଟ ରେଟ୍ରେ ବି ବ୍ୟାଙ୍କ ମାନେ ଇଣ୍ଡଷ୍ଟ୍ରିକୁ ପଇସା ଦଉନାହାନ୍ତି। କ୍ରେଡିଟ୍ ଗ୍ରୋଥ ରେଟ୍ 4%କୁ ଖସି ଆସିଛି, ଅଲମୋଷ୍ଟ ଲାଷ୍ଟ 10 ବର୍ଷରେ ୱାନ୍ ଅଫ୍ the lowest ଲେଭେଲକୁ। ସେଇ ସିଚୁଏସନରେ ସରକାରଙ୍କୁ ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ। ସରକାରଙ୍କୁ ଖର୍ଚ୍ଚ ବଢ଼ାଇବାକୁ ହେଲେ ସରକାର କିଛି ଧାର ନେବେ ଆଉ କିଛି ନିଜ ରିସୋର୍ସରୁ ଉଠେଇବେ। ନିଜ ରିସୋର୍ସରୁ ଉଠେଇବା ପାଇଁ ଟ୍ୟାକ୍ସ ହେଉଛି ସବୁଠୁ ଅନପପୁଲାର କାମ। ଆଉ ବର୍ତ୍ତମାନ ସିଚୁଏସନରେ ଯେହେତୁ ସମସ୍ତେ କିଛି ନା କିଛି ଦୁଃଖ କଷ୍ଟ ଲାଷ୍ଟ 6 ମାସ ବର୍ଷ ଭିତରେ, ଆମେ ଗୋଟେ ନର୍ମାଲ ସିଚୁଏସନରେ ଆସିନେ, ଆମେ କେବେ ହେଲେ ଲାଇକ୍ କରିବାନି। କିନ୍ତୁ କିଛି ଡିସ୍କସନ୍ ଅଛି କି ମାନେ ସବୁଠୁ ଉଚ୍ଚ ବର୍ଗର ଆୟକାରୀ, ତାଙ୍କ ଉପରେ ହୁଏତ କରୋନା ସେସ୍ ରୂପରେ କିଛି ଫର୍ଦର ସେସ୍ 2ରୁ 4% ସେସ୍ ଆସିପାରେ। କିନ୍ତୁ ତା ହେଲେ ବି ତା ବହୁତ ଖରାପ ଦିଶିବ, କାହିଁକିନା ଆଜି ସେମାନେ ଇନକମ୍ ଟ୍ୟାକ୍ସରେ ପାଖାପାଖି 42 ପଏଣ୍ଟ 41.5ରୁ 42% ଟ୍ୟାକ୍ସ ଦେଉଛନ୍ତି ସେସ୍ ମିଶେଇକି। ବର୍ତ୍ତମାନ ସିଏ ଯଦି ଆହୁରି 4% ବଢ଼ିଯିବ, ତାହେଲେ ଟିକେ କଷ୍ଟପ୍ରଦ ହେବ, କିନ୍ତୁ ସେଇଟା ଦରକାର ହେଇପାରେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ଯୋଉଟା କିଛି ବଡ଼ ବଡ଼ ଲୋକମାନେ ଡିସ୍କସ୍ କରୁଛନ୍ତି, ଲାଇକ୍ ରିସେଣ୍ଟଲି ଅଭିଜିତ ବାନାର୍ଜୀ ସାର୍, ଯିଏ ନୋବେଲ ଲରେଟ୍, ସିଏ ଗୋଟେ ଫୋରମରେ କହିଥିଲେ କି ୱେଲ୍ଥ ଟ୍ୟାକ୍ସର reintroduction in our country something which must be looked into. ଆଗରୁ ଲୋକମାନଙ୍କର ଯେଉଁ ସମ୍ବଳ ଉପରେ ଗୋଟେ କର ଦେବାକୁ ପଡୁଥିଲା, 2013 ମସିହାରୁ ସେଇଟା ବନ୍ଦ ହେଇଗଲା, ସେ ଲଟା ଆବଲିଶ ହେଇଗଲା। ହୁଏତ ତାର ରିଇଣ୍ଟ୍ରୋଡକ୍ସନ କରିବାର ବର୍ତ୍ତମାନ ଟାଇମ୍ ଆସିଛି, ତାର ଥ୍ରେସୋଲ୍ଡ ରଖିକି ଆସିବାର ଟାଇମ୍ ଆସିଛି। ତାଙ୍କ ହିସାବରେ ଆମ ଦେଶରେ ଟପ୍ 1% ଲୋକଙ୍କ ହାତରେ ପାଖାପାଖି 40% ଦେଶର ସମ୍ବଳ, ମାନେ ନନ୍ ଗଭର୍ଣ୍ଣମେଣ୍ଟ, ଯୋଉଟା ସରକାର ନୁହଁ, ବେସରକାରୀ ସମ୍ବଳ, 1% ଲୋକଙ୍କ ହାତରେ 40% ସମ୍ବଳ ଅଛି। ତେଣୁ ତାଙ୍କ ଉପରେ ଯଦି ୱେଲ୍ଥ ଟ୍ୟାକ୍ସ ଟାଇପ୍ର କୌଣସି ଗୋଟେ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଏ as a short term measure for to tide over the current scenario, it will not be out of the place. ଆଉ ତା ଛଡ଼ା ଆଉ କିଛି ଉପାୟ ଅଛି ନନ୍ ଟ୍ୟାକ୍ସ ଫଣ୍ଡ ଜେନେରେସନ ପାଇଁ ଗଭର୍ଣ୍ଣମେଣ୍ଟ ହାତରେ, ଯୋଉଟା ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଆଉ ଇଣ୍ଡଷ୍ଟ୍ରି ଦି ଜଣ ଯାକ ମିଶିକି କରିପାରୁନାହାନ୍ତି, କାହିଁକିନା ବ୍ୟାଙ୍କିଂ ସେକ୍ଟର ଯୋଉ NPA ଲାଗି ବୋଝ ତଳେ ବୁଡ଼ିକି ଅଛି, ସିଏ ଦବାକୁ ଚାହୁଁନି, ଇଣ୍ଡଷ୍ଟ୍ରି ନେବାକୁ ଚାହୁଁନି। ସେ ଜାଗାରେ ମନେ କରନ୍ତୁ କିଛିଟା ଇନଫ୍ରାଷ୍ଟ୍ରକ୍ଚର କିମ୍ବା ହେଲ୍ଥ କେୟାର ରିଲେଟେଡ୍ ଏକ୍ସପେଣ୍ଡିଚର ପାଇଁ କିଛି ଟ୍ୟାକ୍ସ ଫ୍ରି କିମ୍ବା lesser tax or commuted tax ବଣ୍ଡସର ଇଣ୍ଟ୍ରୋଡକ୍ସନ ହେବାର ପ୍ରୋବାବିଲିଟି ମୋତେ ଦିଶୁଛି। ଏଇଟା ଗୋଟେ ପ୍ରପର ଆଭିନ୍ୟୁ ହେବ କି ଲୋକମାନେ ଡାଇରେକ୍ଟଲି ଏଇ ତାଙ୍କ ପାଖରେ ଯେଉଁ ସରପ୍ଲସ୍ ଉଦ୍ବୃତ୍ତ ପଇସା ଅଛି, ଯେଉଁ ସେଭିଂ ରେଟ୍ ଆକ୍ଚୁଆଲି ବଢ଼ିଛି ଏଇ ଟାଇମ୍ରେ, କାହିଁକିନା ଲୋକ ଯେତେବେଳେ ଏଇ ଟାଇପ୍ର ସକ୍ ଥ୍ରୁରେ ଯାଆନ୍ତି, ସେମାନେ ଟିକେ ଅଧିକରୁ ଅଧିକା ପଇସା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି। କିଛି ଏମିତିଆ ଗୋଟେ ଚ୍ୟାନେଲ କରିକି directly tax free infrastructure bonds ହେଲା କି tax free health care bonds ହେଲା, ସେଇ ଟାଇପ୍ର କରିକି ଗଭର୍ଣ୍ଣମେଣ୍ଟ ତାଙ୍କର ଖର୍ଚ୍ଚ କିଛି ଦିନ ପାଇଁ ମିଟେଇ ପାରିବେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆମେ ଜିଏସଟି କଥା ଯଦି ଆଲୋଚନା କରିବା, ଟିକସ କଥା ଯେହେତୁ ଆମେ ଆଲୋଚନା କରୁଛେ, ହୁଏତ ବଜେଟର ସିଧାସଳଖ ଅଂଶ ହୋଇନପାରେ, କିନ୍ତୁ ରାଜସ୍ୱ ବୃଦ୍ଧିରେ ଆମେ ଟିକସ କଥା ଯେତେବେଳେ ଆଲୋଚନା କରୁଛେ, ଜିଏସଟିରେ ସଂସ୍କାର କ'ଣ ଆବଶ୍ୟକତା ମନେ କରୁଛନ୍ତି ଆପଣ?
ଦେଖନ୍ତୁ, ଜିଏସଟିର ଗୋଟେ ସଂସ୍କାର ଆସିବ ବୋଲି ତ ଆମେ 3 ବର୍ଷ ହେଇଗଲା ଅପେକ୍ଷା କରିଛୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସରକାର ଗୋଟେ ତାଙ୍କର କ୍ଲିନ୍ ଆଉ କ୍ଲିଅର ସିମ୍ପ୍ଲିଫାଏଡ୍ ପ୍ରୋସେସ୍ ଏପର୍ଯ୍ୟନ୍ତ ଜିଏସଟିରେ ନେଇକି ଆସିପାରିଲେ ନାହିଁ। ଆଉ ଜିଏସଟିର ସବୁଠୁ ବଡ଼ ଲାକୁନା ହେଲା, ବିଙ୍ଗ ଏ ପ୍ରାକ୍ଟିସନର ଆମେ ଯେଉଁଟା ଫେସ୍ କରୁଛୁ, ଏ ଯେଉଁ ଫାଇନ୍ ଆଉ ପେନାଲ୍ଟି, ଏଇଟା ଗୋଟେ ଆପଣଙ୍କର ବିଜନେସମ୍ୟାନଙ୍କ ପାଇଁ ଗୋଟେ ହଡଲ୍ସ ହେଲାଣି। ଆପଣଙ୍କର ଇନିସିଆଲ ଡେଜ୍ରେ ଯେତେବେଳେ at the time of introduction of GST per day 100 ରୁପିଜ୍ର fine ଥିଲା, ଧୀରେ ଧୀରେ ସେ କମେଇକି 50 ଏବଂ 20ରେ ବର୍ତ୍ତମାନ ଅଛି। ଯେତିକି ଟଙ୍କା ଆପଣଙ୍କର ସରକାର କହୁଛନ୍ତି ଆମେ ଜିଏସଟିରୁ କଲେକ୍ସନ କରୁଛୁ, ଯଦି ସେ 50,000 କୋଟି କଥା କହୁଛନ୍ତି, ଆପଣ ଦେଖନ୍ତୁ ସେଥିରୁ ଅଲମୋଷ୍ଟ ମୋର୍ ଦାନ୍ 50% ହେଉଛି ଫାଇନ୍ ଆଉ ପେନାଲ୍ଟିରୁ, ଯେଉଁଟାକି ଗୋଟେ ନେଗେଟିଭ ଇମ୍ପାକ୍ଟ ରହୁଛି ବିଜନେସମ୍ୟାନଙ୍କ ଉପରେ। ଏଇଟା ଗୋଟେ ଆଡିସନାଲ ବର୍ଡନ ତାଙ୍କ ଉପରେ। ଆଉ ନୋଟିଫିକେସନ ଆଉ ତାର ଆମେଣ୍ଡମେଣ୍ଟ, ତାର ପ୍ରୋସିଜିଓର ଏତେ କମ୍ପ୍ଲିକେଟେଡ୍ ହେଇକି ଅଛି ଯେ ସେଟା ଗୋଟେ ମାନେ ବହୁତ ବଡ଼ ବ୍ୟାରିୟର ଟୁୱାର୍ଡସ୍ ଇକୋନୋମିକ୍ ଗ୍ରୋଥ। ସରକାର ତାକୁ ସିମ୍ପ୍ଲିଫାଇ କରିବାର ବହୁତ ବଡ଼ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯେ ଆମର ବର୍ତ୍ତମାନ ଯେଉଁ ଇକୋନୋମିକ୍ ଡିସ୍ପାରିଟି ଆପଣ ଦେଖିବେ, କୋଭିଡ ପିରିୟଡ଼ରେ ବହୁତ ବଢ଼ିଛି। ଆପଣଙ୍କର ଯଦି ଲୋକ ତାଙ୍କର ରୋଜଗାର ହରେଇକରି ଯେତେବେଳେ ଗରିବ, ବହୁତ ଗରିବ ହୋଇଛନ୍ତି ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ଆହୁରି ଗରିବକୁ ଚାଲି ଆସିଛନ୍ତି, ସେତେବେଳେ କିଛି ଧନିକ ହାତରେ ପ୍ରପର୍ଟି ବହୁତ ବଢ଼ି ଚାଲିଛି। ଅକ୍ସଫାମର ରିପୋର୍ଟ ଆପଣ ଦେଖିଥିବେ, ଅନ୍ୟମାନଙ୍କ କେତେଟା ରିସର୍ଚ୍ଚ ବି ସେୟା କହିଲେଣି। ତ ତା ଉପରେ ସରକାର ତାକୁ ଦେଖିବା ଦରକାର ଯେ ଏତେ ବଡ଼ ଇକୋନୋମିକ୍ ଡିସ୍ପାରିଟି ଏଇଟା ଗୋଟେ ଆମର ଯେଉଁ ଗ୍ରୋଇଂ ଇକୋନୋମି ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଆଉ ଗୋଟେ ଇମ୍ପୋର୍ଟ ପଲିସି ସରକାରଙ୍କର, ଯେହେତୁ ଆମର ଏଇ ଇଣ୍ଡୋ ଚାଇନା ରିଲେସନସିପ୍ ବର୍ତ୍ତମାନ ଆଫେକ୍ଟ କରୁଛି, ଯଦିଓ ଅନେକ ସେକ୍ଟରରେ ଆମେ ଚାଇନାରୁ ଇମ୍ପୋର୍ଟ କରୁ ଆଉ ତାପରେ ବି ଡିପେଣ୍ଡାଣ୍ଟ ଆମେ। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ, ଯାହାକୁ ଆମେ API କହୁ, ତ ଇଣ୍ଡିଆରେ ଯେତେ ମାନୁଫ୍ୟାକ୍ଚରିଂ ଅଛନ୍ତି, ଫାର୍ମାସ୍ୟୁଟିକାଲ କମ୍ପାନିଜ ଅଛନ୍ତି, ସେମାନେ more than 70 to 80% ସେମାନଙ୍କର API collection ଆସେ ଆମର ଚାଇନାରୁ। ତ ଆମର ଇଣ୍ଡୋ ଚାଇନା ରିଲେସନସିପ୍ ଯେତେବେଳେ ବର୍ତ୍ତମାନ ଗୋଟେ ହଚପଚ ଭିତରେ ଚାଲିଛି, ବର୍ତ୍ତମାନ କୋଉଠି ନା କୋଉଠି ଆମର ସେଇ ଇମ୍ପୋର୍ଟ ପଲିସିଟା ଆଫେକ୍ଟ କରୁଛି। ତେଣୁ ଯଦି ଏଇ ଧାରା ଲାଗି ରହିବ, ଆସ୍ତେ ଆସ୍ତେ ଦେଖିବେ ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ ଆମେ ପରଚେସ୍ କରୁଛେ, ତାର ରେଟ୍ ବଢ଼ୁଛି ଏବଂ ଯିଏ ଖାଉଟି, ଯିଏ କନଜ୍ୟୁମର, ତାକୁ ଅଧିକା ପଇସା ଦେବା ପାଇଁ ପଡ଼ୁଛି। ଏବଂ ଆପଣଙ୍କର ଦେଖନ୍ତୁ, ବିଗତ କିଛି ଦିନ ଭିତରେ ଯେମିତି ଖାଇବାର ଜିନିଷ, ସେ ତେଲ ଦର ହଉ, ଆଳୁ ପିଆଜର ଦର ହଉ, ଯେଉଁଟା ଏସେନ୍ସିଆଲ କମୋଡିଟିଜ ଆମେ କହୁଛେ, ତା ରେଟ୍ ବଢ଼ିବା ଫଳରେ ଲୋକଙ୍କର ଯେଉଁ ପାଖରେ କିଛି ସେଭିଙ୍ଗସ୍ ଥିଲା ଏଇ ପିରିୟଡ଼ରେ ବି, ସେ ସେଭିଙ୍ଗସରୁ ହିଁ ଯାଉଛି। ତ ଲୋକଙ୍କ ପାଖରେ ଯେତେବେଳେ ସେଭିଙ୍ଗସ୍ ରହିବ ନାହିଁ, ସରପ୍ଲସ୍ ମନି ରହିବ ନାହିଁ, ନ୍ୟାଚୁରାଲି ସେ ମନିଟା ମାର୍କେଟକୁ ଫ୍ଲୋ କରିବନି। ମୋ ପାଖରେ କିଛି ସରପ୍ଲସ୍ ମନି ରହିଲେ ମୁଁ ମାର୍କେଟକୁ ଯିବି କିଛି ଏକ୍ସଟ୍ରା ଜିନିଷ ପରଚେସ୍ କରିବା ପାଇଁ, ଅଦରୱାଇଜ ମୁଁ କେବଳ ହ୍ୟାଣ୍ଡ ଟୁ ମାଉଥ୍ ହେଇକି ରହିଯିବି। ତେଣୁ ମାର୍କେଟରେ ଆଜିର ଦିନରେ ଯେଉଁ ପରଚେଜର ଡିମାଣ୍ଡ ଆସୁନି, ପରଚେଜର ଡିମାଣ୍ଡ ନ ଆସିବା ଫଳରେ ଯେଉଁ ନେଗେଟିଭ ଗ୍ରୋଥ ଦେଖାଦେଉଛି ମାନୁଫ୍ୟାକ୍ଚରିଂ ସେକ୍ଟରରେ, ତାର ମୁଖ୍ୟ କାରଣ ହେଉଛି ଯେ ଲୋକଙ୍କ ପାଖରେ ପଇସା ନାହିଁ। ତ ଲୋକଙ୍କ ପାଖକୁ ପଇସା ଆସିବା ପାଇଁ ସରକାର କିଛି ଫୋକସ୍ଡ ହେଇକି କାମ କରିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଲୋକଙ୍କ ପାଖକୁ ଟଙ୍କା ଆସିବ କେମିତି? ଟଙ୍କା ଆସିଲେ ହିଁ ପ୍ରକୃତରେ ସେମାନେ ବାସ୍ତବିକ ଖର୍ଚ୍ଚ କରିପାରିବେ। ଏଥିପାଇଁ କ'ଣ ଚିନ୍ତା କରାଯାଇପାରେ? ବଜେଟରେ ସେଭଳି କୌଣସି ଏକ ଦୃଷ୍ଟି ଦେବା ଦରକାର କି?
ଦେଖନ୍ତୁ, ବଜେଟ୍ ଅଲରେଡ଼ି ଲୋକଙ୍କ ପାଖକୁ ଇଭେନ୍ କୋଭିଡ ଟାଇମ୍ରେ ବି ତାଙ୍କ ସପୋର୍ଟ ପାଇଁ ଯେଉଁ ଯେଉଁ ଜିନିଷ କରାହେଲା, ଯେଉଁ ସୋସିଆଲ ସପୋର୍ଟ ସ୍କିମ୍ସ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୋଲ୍ ଆଉଟ୍ କଲେ, ତାହା ସମୟୋପଯୋଗୀ ଥିଲା ଏବଂ ବହୁତ ଦିନ ପରେ ଏପରି ଏକ ସକ୍ସେସ୍ ଷ୍ଟୋରି ରହିଲା ଗଭର୍ଣ୍ଣମେଣ୍ଟାଲ ଲେଭେଲ। ମୁଁ କହୁନି କେଉଁ ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ ମିଶିକି ସେମାନେ ଆକ୍ଚୁଆଲି ବେନିଫିଟ୍, ଟାର୍ଗେଟେଡ୍ ବେନିଫିଟ୍ ଆମେ ଲୋକ ଯେଉଁମାନେ ମୋଷ୍ଟ ଆଫେକ୍ଟେଡ୍ ପର୍ସନ୍ସ ତାଙ୍କ ପାଖରେ ପହଞ୍ଚେଇ ପାରିଲେ। ବର୍ତ୍ତମାନ ଇସ୍ୟୁ ନୁହଁ କି ଆଉ ଏଇ ଟାଇପ୍ର ରନ୍ଧା ଖାଦ୍ୟ କିମ୍ବା ରହିବା ଜାଗା ଏଇ ଜିନିଷ ଦେବା ପାଇଁ। ବର୍ତ୍ତମାନ ଇସ୍ୟୁ ହେଉଛି କି ନୂଆ ଇନଭେଷ୍ଟମେଣ୍ଟ, ନୂଆ ଏମ୍ପ୍ଲୟମେଣ୍ଟ, ନୂଆ ଅପରଚ୍ୟୁନିଟି ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ, ସୋ that କି ଏଇ ବର୍ଷ ମାନେ 2021-22 ନୁହଁ, ହୁଏତ ଆଗକୁ ବି ସେମାନେ they can take India forward, ସେମାନେ ନିଜେ ଆଗକୁ ବଢ଼ିବେ ଆଉ ଦେଶକୁ ଆଗକୁ ବଢ଼ିବେ। ସେଥିପାଇଁ ବର୍ତ୍ତମାନ ଇନିସିଏଟିଭ୍ ଯେଉଁଗୁଡ଼ାକ ଚାଲିଛି, ତା ଦେହରେ ଆକ୍ଚୁଆଲି ଏଇ ଯେଉଁ ବଜେଟରେ କିଛିଟା ଇଣ୍ଡିକେଟିଭ ଡାଇରେକ୍ସନ୍ ସେଥିରେ ଆସିବା ଉଚିତ। ଫର୍ ଏକ୍ଜାମ୍ପଲ୍, ଆମେ ଡାଇରେକ୍ଟଲି କୋରିଲେଟ୍ କରିପାରୁନେ, ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆମର ଚାଲିଥିଲା, ଯେଉଁଟା ଆମେ ୟୁଜ୍ କଲେ କରୋନା ଟାଇମ୍ରେ, ଆମର ସକ୍ସେସ୍ ଷ୍ଟୋରି ପଛରେ ସେଇଟା ସବୁଠୁ ବଡ଼ ଜିନିଷ ହେଇକି ରହିଲା। ତା ଦେହରେ ବର୍ତ୍ତମାନ ଯେଉଁ ଇସ୍ୟୁଜ୍ ଅଛି ତାକୁ ରିଜଲ୍ଭ କରିବା କଥା। ଆମ ପିଲାମାନେ ପାଠ ଯେଉଁ ହଇରାଣ ଅସୁବିଧା ହେଇକି ବି ପାଠ ପଢ଼ିପାରିଲେ, ସ୍କୁଲ ଏଜୁକେସନ୍ ଯେଉଁ ହିସାବରେ କଣ୍ଟିନ୍ୟୁ କଲା, ସେଇଟା ଆଗକୁ ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକାରୁ ଅଧିକା ଡିପେଣ୍ଡ କରିବ। କିମ୍ବା ଆଉ ଗୋଟେ ହେଲା ଲଜିଷ୍ଟିକ୍ସ ଯାହାକୁ କହନ୍ତି, ମନେ କରନ୍ତୁ ଆବଣ୍ଟନ, ଯୋଉଟା ଗୋଟେ ଜିନିଷକୁ ନେଇକି ଗୋଟେ ଜାଗାରେ ପହଞ୍ଚେଇବା। ଆଜି ଭ୍ୟାକ୍ସିନ୍ ପହଞ୍ଚା ହେଉଛି, ସେତେବେଳେ ଲୋକମାନଙ୍କ ଯିବା ଆସିବା, ଏତେ ଲୋକ ଇଆଡ଼ୁ ଆସିବେ, ସିଆଡ଼େ ଯିବେ, ସେଇ ଟାଇପ୍ର ଜିନିଷ ସେଇ ସେକ୍ଟରରେ ଇନଭେଷ୍ଟମେଣ୍ଟ କରାହବ ଆଉ ତା ଦେହରେ ଲୋକାଲ ଲୋକଙ୍କ ଇନଭଲଭମେଣ୍ଟ ହେଇକି ତାଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଖୋଲିବ। ସେଇ ଜିନିଷ ପାଇଁ ମୁଁ ବହୁତ ଆଶାବାଦୀ ଏବଂ ତା ଦ୍ୱାରା ଲୋକମାନଙ୍କୁ ତାଙ୍କର ଆର୍ନିଂ ବଢ଼ିବ, ତାଙ୍କର ଡିମାଣ୍ଡ ବଢ଼ିବ ଏବଂ ସବୁ ଜିନିଷ ଧୀରେ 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 ଆମେ ଆମ ଜାଗାକୁ ଫେରି ଚାଲିବା।
ଆଜ୍ଞା, ବିଲକୁଲ। ଆମେ ମଧ୍ୟ ଆଶା କରିବା କି ଆମେ ଯେମିତି ଜାଣେ କି ବଜେଟ୍ ପୂର୍ବରୁ ଅନେକ କସରତ କରାଯାଏ, ଅନେକ ପରାମର୍ଶ ନିଆଯାଏ, ଅନେକ ବିଚାର ବିମର୍ଶ କରାଯାଏ ଏବଂ ସେ ଦୃଷ୍ଟିକୋଣରୁ ଆପଣ ଯେଉଁ ପ୍ରସ୍ତାବ ସବୁ ଦେଇଛନ୍ତି, ସେଇ ପ୍ରସ୍ତାବକୁ ନିଶ୍ଚୟ ସରକାର ତର୍ଜମା କରିଥିବେ, ଗ୍ରହଣ କରିଥିବେ ଏବଂ ହୁଏତ ତାହା ବଜେଟ୍ରେ ପ୍ରତିଫଳନ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ଟାର୍ଗେଟ୍ କ'ଣ ରହିବ? କେଉଁ କ୍ଷେତ୍ର ସରକାର ଯେଉଁ ସବୁ କ୍ଷେତ୍ରରୁ କି ଅଧିକ ଟ୍ୟାକ୍ସ ଆଣିବା ପାଇଁ ଚେଷ୍ଟା କରିପାରନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଅନୁରୋଧ କରିବି ଯେ ସରକାର ଟାର୍ଗେଟ ପାଇଁ ପ୍ରଥମେ ରିଅଲ ଇଷ୍ଟେଟ୍ ସେକ୍ଟରକୁ ନେବା ଦରକାର। ରିଅଲ ଇଷ୍ଟେଟ୍ ସେକ୍ଟର ଏମିତି ଗୋଟେ ସେକ୍ଟର ଯେଉଁଥିରେ କି ସରକାର ତାଙ୍କର ନିଜେ ଆପଣଙ୍କର ଜମିବାଡ଼ି ରେଜିଷ୍ଟ୍ରେସନ ଠାରୁ ନେଇକରି ଆପଣଙ୍କର ସେ ହାର୍ଡୱେୟାର ଗୁଡ୍ସ କୁହନ୍ତୁ, ସାନିଟାରୀ ଆଇଟମ୍ସ କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିକାଲ ଫିଟିଙ୍ଗସ୍ କୁହନ୍ତୁ, ସିମେଣ୍ଟ କଥା କୁହନ୍ତୁ, ଷ୍ଟିଲ୍ କଥା କୁହନ୍ତୁ, ଆପଣଙ୍କର ବ୍ରିକ୍ କଥା କୁହନ୍ତୁ, ସବୁ ଜିନିଷ ଗୋଟିଏ ସେକ୍ଟର ଯଦି ମେଜର କୋଉଠି ୟୁଜ୍ ହେଉଥାଏ, ରିଅଲ ଇଷ୍ଟେଟ୍ ସେକ୍ଟର। ତ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବୁଷ୍ଟଅପ୍ କରିବା ନିହାତି ଫୋକସ୍ ରଖିବା ଦରକାର, କାରଣ ରିଅଲ ଇଷ୍ଟେଟ୍ ସେକ୍ଟର ଯଦି ବୁଷ୍ଟଅପ୍ ହେବ, ତା ସହିତ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଯେଉଁ ଆଲାଇଡ୍ ସେକ୍ଟର ଗୁଡ଼ାକ, ସେ ସମସ୍ତେ growth ରହିବ
ବିଲକୁଲ, କେବଳ ସେ ଗୋଟିଏ କ୍ଷେତ୍ର ନୁହେଁ, ସେ ଗୋଟିଏ କ୍ଷେତ୍ର ସହିତ ଜଡ଼ିତ ଅନେକ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ ବା ଅନେକ ଲୋକ ଯେଉଁମାନେ କି କର୍ମ ନିଯୁକ୍ତି ପାଇପାରିବେ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ, ଦେଶ ଗଠନରେ ମଧ୍ୟ ସହାୟକ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁପଦାରବିନ୍ଦ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 1ରେ ଆସୁଛି ବଜେଟ୍ ଏବଂ ବଜେଟ୍ ଉପରେ ମଧ୍ୟ ନଜର ରହିଛି। ଟ୍ୟାକ୍ସ କ୍ଷେତ୍ରରେ ପ୍ରକୃତରେ କ'ଣ ସଂସ୍କାର ଆସିବ, କୌଣସି ପ୍ରକାର ନୂଆ ଟ୍ୟାକ୍ସ, ନୂଆ ସେସ୍ ବସୁଛି କି, କର୍ପୋରେଟ୍ ଜଗତ ପାଇଁ କ'ଣ ରହିବ ସମ୍ଭାବନା, ସାଧାରଣ ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ସମ୍ଭାବନା, ସେ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଥିଲେ ଏବଂ ଆଶା ଏବଂ ଅପେକ୍ଷା ସମସ୍ତଙ୍କର ରହିବ ଏକ ସକାରାତ୍ମକ ଦିଗ ପ୍ରତି ଏବଂ ଫେବୃଆରୀ 1 ବଜେଟ୍ ଉପରେ ମଧ୍ୟ ନଜର ରହିବ। ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବଜେଟ୍ କାଉଣ୍ଟଡାଉନ୍ରେ ଟିକସ ଫର୍ମୁଲାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।